ପ୍ରେମୀ ଯୁଗଳଙ୍କ ବିବାହ କରାଇଲା ପୋଲିସ। ଖାକି ବାବୁଙ୍କ ଉପସ୍ଥିତିରେ ଦୁଇ ପ୍ରେମପକ୍ଷୀ ଆରମ୍ଭ କଲେ ନୂତନ ଜୀବନ। ଥାନାରେ କନ୍ୟା ମଥାରେ ସିନ୍ଦୂର ପିନ୍ଧାଇଲା ବର। ପରିବାର ଲୋକଙ୍କ ସହ ଉପସ୍ଥିତ ଥିଲେ ପୋଲିସ୍ ଅଫିସର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସୁକିନ୍ଦା ଥାନା ପରିସରରେ। ଉଭୟ ଯୁବକ ଓ ଯୁବତୀଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଏହି ବାହାଘର କରାଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ସୁକିନ୍ଦା ଥାନା ଜାମୁପଶି ଗାଁର ଲିଜା ଖଟୁଆ ଓ ଅଭୟପୁର ଗାଁର ପ୍ରଦୀପ ବାରିକଙ୍କ ମଧ୍ୟରେ ଦୀର୍ଘଦିନ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପାଇଁ ପରିବାର ଲୋକେ କିନ୍ତୁ ରାଜି ନଥିଲେ। ଜୁନ୍ 17 ତାରିଖରେ ଦୁହେଁ ଘର ଛାଡ଼ି ଚାଲିଗଲେ। ପରେ ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହେଲା। ଫଳରେ କିଛିଦିନ ପରେ ଉଭୟ ଗାଁକୁ ଫେରି ଆସିଥିଲେ। ପ୍ରଦୀପ ଲିଜାଙ୍କୁ ତାଙ୍କ ଘରେ ଛାଡ଼ିଦେଇ ଆଉ ଧରାଛୁଆଁ ଦେଉନଥିଲେ। ତେବେ ପ୍ରେମିକଠାରୁ ପ୍ରତାରିତ ହେବା ପରେ ଲିଜା ନ୍ୟାୟ ପାଇବା ପାଇଁ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ସୁକିନ୍ଦା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବୁଝାସୁଝା ପରେ ପ୍ରଦୀପ ଲିଜାଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ ଏବଂ ପୋଲିସ ଉଭୟ ପରିବାରଙ୍କ ସହମତି ଓ ଉପସ୍ଥିତିରେ ଥାନାରେ ଏମାନଙ୍କ ବିବାହ କରାଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।